ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଠାକୁର ପୂଜା କରିବା ସମୟରେ ହାଇ ଆସିବା, ପୂଜା ଫୁଲ ତଳେ ପଡ଼ିଯିବା, ଦୀପରେ ନିଆଁ ଅଧିକ ଜଳିବା, ଏହା କେଉଁ ସଂକେତ ଦେଇଥାଏ? ଦର୍ଶକ ବନ୍ଧୁ, ଆମେ ତ ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରକାରରେ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ, ଠାକୁର ପୂଜା କରିବା ସମୟରେ ହାଇ ଲାଗିଥାଏ, ଫୁଲ ତଳେ ପଡ଼ିଥାଏ, ଦୀପ ଲିଭିଯାଏ, ଧୂପକାଠି ଓ ଦୀପର ନିଆଁ ଆବଶ୍ୟକତା ଠାରୁ ଅଧିକ ଉପରକୁ ଉଠିଥାଏ। ପୂଜା ପାଠ କରିଲେ ମନକୁ ଶାନ୍ତି ମିଳିଥାଏ। ମନର ଅଶାନ୍ତିକୁ ଦୂର କରିବା ପାଇଁ ଧ୍ୟାନ ଓ ପୂଜା କରିଥାଉ। ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ ଭଗବାନଙ୍କର ଆରାଧନା କରିଲେ। ଦର୍ଶକ ବନ୍ଧୁ, ପୂଜା ସମୟରେ ଦିବ୍ୟ ଶକ୍ତି ଦ୍ୱାରା ଭଗବାନ ଆପଣଙ୍କୁ ସଂକେତ ଦେଇଥାନ୍ତି। ଆଜି ଆମେ ଜାଣିବା ପୂଜା କରିବା ସମୟରେ ମିଳିଥିବା ଏହି ସଂକେତର ଅର୍ଥ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ଆସେ, ତେବେ ଏହାର ଅର୍ଥ ଭଗବାନ ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ ସଂକେତ ଦେଉଛନ୍ତି। ଯେବେ ଆପଣଙ୍କ ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତି ଭାବ ଆସିଥାଏ ଓ ଈଶ୍ୱରଙ୍କ ସହ ସଂଯୋଗ ହୋଇଥାଏ, ସେତେବେଳେ ଦର୍ଶକ ବନ୍ଧୁ, ଆଖିରୁ ଲୁହ ଟୋପେ ଗଡ଼ି ଯାଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ଭଗବାନ ଆପଣଙ୍କୁ ପୂଜାକୁ ସ୍ୱୀକାର କରିଛନ୍ତି ଓ ଆପଣଙ୍କ ପୂଜା ସଫଳ ହୋଇଛି। ଦର୍ଶକ ବନ୍ଧୁ, ଯଦି ପୂଜା କରିବା ସମୟରେ ଆଳସ୍ୟ କାରଣରୁ ହାଇ ଆସିଥାଏ, ତେବେ ପୂଜା କରିବା ଉଚିତ ନୁହେଁ। ପୂଜା କରିବା ସମୟରେ ଛିଙ୍କିବା ଉଚିତ ନୁହେଁ, କାରଣ ଏହା ଅଶୁଦ୍ଧ କରିଦିଏ। ଯଦି ଏମିତି ହୁଏ, ତେବେ ତୁରନ୍ତ ହାତ ଗୋଡ଼ ଧୋଇ ପୂଜା କରିବା ଉଚିତ। ଭଗବାନଙ୍କୁ ପୂଜା କରିବା ସମୟରେ ଅର୍ପଣ ହୋଇଥିବା ଫୁଲ ଅନେକ ସମୟରେ ତଳେ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏପରି ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହେଲା ଈଶ୍ୱର ଆପଣଙ୍କୁ ଶୁଭ ସଂକେତ ଦେଉଛନ୍ତି। ବହୁତ ଜଲ୍ଦି ଆପଣଙ୍କର ଯାହା ବି ଇଚ୍ଛା ଥିବ, ତାହା ପୂରଣ ହେବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିଯିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି କି ପୂଜା ସମୟରେ ଯଦି ଦୀପ ଲିଭିଯାଏ, ତେବେ ସେହି କାର୍ଯ୍ୟରେ କିଛି ବାଧା ରହିଛି। ଦର୍ଶକ ବନ୍ଧୁ, ଆରତି କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଭଗବାନଙ୍କୁ କ୍ଷମା ମାଗି ପୁଣି ଥରେ ଆରତି କରିବା ଉଚିତ। ପୂଜା ସମୟରେ ଯଦି ଦୀପ ଅଧିକ ପ୍ରଜ୍ୱଳିତ ହୁଏ ବା ଅଧିକ ଜଳି ଉପରକୁ ଉଠିଥାଏ, ତେବେ ଏହାର ଅର୍ଥ ଆପଣଙ୍କ ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚିଛି। ଯଦି ଧୂପକାଠିର ଧୂଆଁ ଓମ୍ ଆକାରର ସୃଷ୍ଟି ହୁଏ ବା ଠାକୁରଙ୍କ ମୁଖ ଆଡ଼କୁ ଯାଏ, ତେବେ ଏହା ଭଗବାନଙ୍କ କୃପା ପାଇବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଧୂପକାଠି ଲଗାଇବା ପୂର୍ବରୁ ଯଦି ଘରେ ସୁଗନ୍ଧିତ ହୋଇଯାଏ, ତେବେ ଏହା ଈଶ୍ୱରଙ୍କ କୃପା ପ୍ରାପ୍ତର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ଆଳତି ସମୟରେ ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଶୁଭ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।